ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ନିଆରା ଢଙ୍ଗରେ କେମିତି ପାଳନ କରାଯାଇଛି ରକ୍ଷାବନ୍ଧନ। ଭଉଣୀମାନେ ଗଛକୁ ଭାଇ ରୂପରେ ରାକ୍ଷୀ ବାନ୍ଧି ଏହି ଉତ୍ସବ ପାଳନ କରିଛନ୍ତି ବାବେବୀରାଠାରେ।
ଗଛକୁ ରାକ୍ଷୀ ପିନ୍ଧାଇ ବାବେବୀରା ଗ୍ରାମର ଭଉଣୀମାନେ ପାଳନ କଲେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଭଉଣୀ ନିଜ ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ଭାଇ ମଧ୍ୟ ପ୍ରତିଶ୍ରୁତି ଦିଏ ଜୀବନ ତମାମ ସୁରକ୍ଷା ଦେବା ପାଇଁ। କିନ୍ତୁ ଅତାବିରା ଜେସିଆଇ ତରଫରୁ ଗଛକୁ ରାକ୍ଷୀ ବନ୍ଧାଯାଇ ଜୀବନ ସାରା ସୁରକ୍ଷା ଦେବା ପାଇଁ ଶପଥ ନିଆଯାଇଛି। ଗଛର ସୁରକ୍ଷା କାମନା କରି ଅତାବିରା ବ୍ଲକ ଅନ୍ତର୍ଗତ ବାବେବୀରା ଗିରି ଗୋବର୍ଦ୍ଧନ ପୀଠରେ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜେସିଆଇର ସଭାପତି ଅମୃତ କୁମାର ବାରିକଙ୍କ ନେତୃତ୍ୱରେ ରୀମା ପ୍ରଧାନ, ରୋଜାଲିନୀ ସେଠ, ଗାୟତ୍ରୀ ସେଠ, ସ୍ନେହା ଜାଲ, ଅବନୀଶ ବାରିକ, ଶିବାନୀ ସେଠ, ଅଲିଭା ବିଶ୍ୱାଳ, ରଞ୍ଜୁ ତାଣ୍ଡି, ମୋହିନୀ ଜଗଦେଲା, ରୋଶନୀ ନାୟକ, ବର୍ଷା ଦେହୁରୀ ପ୍ରମୁଖ ସାମିଲ ଥିଲେ।
ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।